ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ବିଶ୍ୱ ତାପନ ପାଇଁ ଆଗକୁ ମରୁଡ଼ି ଉଗ୍ର ରୂପ ନେବ। ଏଭଳି ସ୍ଥିତିରେ ଗାଁ ଛାଡ଼ି ସହର ମୁହାଁ ହେବେ ଲୋକେ, କାରଣ ଚାଷ ଉପରେ ନିର୍ଭର କରି ଜୀବିକା ନିର୍ବାହ କରୁଥିବା ଲୋକଙ୍କ ଉପରେ ଏହା ସିଧାସଳଖ ପ୍ରଭାବ ପଡ଼ିବ। ବଞ୍ଚିବା ପାଇଁ ଶେଷରେ ଲୋକେ ନିଜ ଗାଁ ଭିଟାମାଟି ଛାଡ଼ିବେ ଏବଂ ସହର ଆଡ଼କୁ ଯିବେ। ତେବେ ଗବେଷକମାନେ ଏଭଳି ଯେଉଁ ଚିନ୍ତା ପ୍ରକଟ କରିଛନ୍ତି, କ'ଣ ଏହାର ଉଦ୍ଦେଶ୍ୟ, ତାହାକୁ ନେଇ ଆଜିର ପ୍ରସଙ୍ଗ ମରୁଡ଼ି ବଢ଼ାଇବ ସହର ଜନସଂଖ୍ୟା। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ ରହିବେ ପରିବେଶବିତ୍ ଏବଂ ଜିତେନ୍ଦ୍ର ପ୍ରସାଦ ସେଠୀ ରହିବେ ଆମର କଟକ ପ୍ରତିନିଧି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଗୋଟେ ଉତ୍କଟ ଚିନ୍ତାର ବିଷୟ ଆସୁଛି, ଯେତେବେଳେ ମରୁଡ଼ି ବଢ଼ାଇବ ସହରର ଜନସଂଖ୍ୟା, ତ କ'ଣ ଏହାର କାରଣ? ଯେତେବେଳେ ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପନ ବଢ଼ିବାରେ ଲାଗିଛି, ତାର ସିଧାସଳଖ ପ୍ରଭାବ ପଡ଼ିବ ଗାଁ ଉପରେ। ଯେଉଁମାନେ ଚାଷବାସକୁ ନିଜର ଜୀବିକା ଭାବେ ବାଛି ନେଇଛନ୍ତି, ସେଇ ଚାଷୀମାନେ ଏଥିରେ ପ୍ରଭାବିତ ହେବେ, ଚାଷ କମିବ, ଯାହାଫଳରେ ସେମାନେ ନିଜର ଜୀବିକା ହରାଇବେ ଏବଂ ସହରର ଜନସଂଖ୍ୟା ବଢ଼ିବ। କାରଣ ଯେତେବେଳେ ନିଜର ଜୀବିକା ହରାଇବେ ଗ୍ରାମାଞ୍ଚଳର ଚାଷୀମାନେ, ସେମାନେ ସହର ମୁହାଁ ହେବେ। ତ ଏଇ ଘଟଣାକୁ ନେଇ ଗବେଷକମାନେ ଗବେଷଣା କରିଛନ୍ତି ଏବଂ ଯେଭଳି ଭାବେ ସାରା ବିଶ୍ୱରେ ଯେତେବେଳେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି ଏବଂ ଆପଣ ହିମାଚଳ ପ୍ରଦେଶ କଥା କୁହନ୍ତୁ, ଉତ୍ତରାଖଣ୍ଡ କଥା କୁହନ୍ତୁ, କେରଳର ୱାୟନାଡ଼ କଥା କୁହନ୍ତି, ଏ ହେଉଛି ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂର ପ୍ରଭାବ ଫଳରେ ଏଭଳି ସ୍ଥିତି ଉପୁଜିଛି। ଏବଂ ଯେତେବେଳେ ଏ ଘଟଣା ଗୁରୁତର ଭାବେ ହେବ, ଗ୍ରାମାଞ୍ଚଳରେ ଚାଷକୁ ନିର୍ଭର କରି ଯେଉଁମାନେ ଚାଷୀମାନେ ରହୁଛନ୍ତି ସେମାନେ ନିଜର ଜୀବିକା ହରାଇବେ, କାରଣ ମୌସୁମୀ ବର୍ଷା ଦେଖା ହେବ ନାହିଁ, ଅଧିକ ଖରା ହେବ ଏବଂ ଦରକାର ପଡ଼ିଲେ ମରୁଡ଼ି ମଧ୍ୟ ଲାଗି ରହିବ, ମରୁଡ଼ିର ପ୍ରାଦୁର୍ଭାବ ମଧ୍ୟ ଉତ୍କଟ ରୂପ ନେବ, ଯାହାଫଳରେ ଚାଷୀମାନେ ହତାଶ ହେବେ ଏବଂ ସହର ମୁହାଁ ହେବେ। ମୋ ସହିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଅଛନ୍ତି ପରିବେଶବିତ୍। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ସାର୍, ଏ ଯେଉଁ ପ୍ରସଙ୍ଗ ଆମେ ରଖିଛୁ ମରୁଡ଼ି ବଢ଼ାଇବ ସହର ଜନସଂଖ୍ୟା, ଯେତେବେଳେ ମରୁଡ଼ି ଉତ୍କଟ ପ୍ରଭାବ ହେବ ଗ୍ରାମାଞ୍ଚଳରେ, ସେତେବେଳେ ମୌସୁମୀ ବର୍ଷା କମିବ ଏବଂ ଖରା ବଢ଼ିବ, ଗ୍ରୀଷ୍ମ ପ୍ରଭାବ ଜାରି ରହିବ, ଯାହାଫଳରେ ମରୁଡ଼ି ଉଗ୍ର ରୂପ ନେବ ଏବଂ ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି ସେମାନେ ନିଜର ଜୀବିକା ହରାଇବେ ଏବଂ ନିରୁପାୟ ହୋଇ ସେମାନେ ଗାଁ ଛାଡ଼ି ସହର ମୁହାଁ ହେବେ। ଏବଂ ଏ ଯେଉଁ ପରିସ୍ଥିତି ଗୋଟେ ଆଗକୁ ଦେଖାଯାଉଛି, ଗବେଷକମାନେ ଉପରେ ଗବେଷଣା କରୁଛନ୍ତି, ତ ପ୍ରକୃତରେ କ'ଣ ରହିଛି ଆପଣଙ୍କ ପାଖରେ ସୂଚନା ଶ୍ରୀଯୁକ୍ତ ପାଣିଗ୍ରାହୀ?
ବିଭିନ୍ନ ପରିବେଶୀୟ ସମସ୍ୟା ଦିନକୁ ଦିନ ଗମ୍ଭୀର ରୂପ ଧାରଣ, ତାକୁ ଯଦି ବିଚାରକୁ ନେବା, ଆମେ ଜାଣିପାରିବା ସ୍ପଷ୍ଟ ଭାବରେ ଯାହା ସୂଚନା ମିଳୁଛି, ଗବେଷଣା ଲବ୍ଧ ତଥ୍ୟ ଯାହା ଆମ ଆଗରେ ରହିଛି, ସେ ସୂଚନା ଦଉଛି ଯେ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତା ମୂଳରେ ମୁଖ୍ୟତଃ ରହିଛି ଯୋଉ ଜୀବାଶ୍ମ ଇନ୍ଧନର ଅତ୍ୟଧିକ ବ୍ୟବହାର, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ବାଷ୍ପ, ଯୋଉଥିରୁ ଆମେ ଶକ୍ତି ଉତ୍ପାଦନ କରୁଛେ, ଶକ୍ତି ବ୍ୟବହାର କରୁଛେ, ଏସବୁ ଯେତେ ଅଧିକରୁ ଅଧିକ ଦହନ ହଉଛି, ସେଥିରୁ ଅଧିକ ପରିମାଣର ସବୁଜ ଗୃହ ବାଷ୍ପ ବା ଗ୍ରୀନ ହାଉସ ଗ୍ୟାସେସ୍ ବାୟୁମଣ୍ଡଳକୁ ନିର୍ଗତ ହଉଛି, ଯେଭଳି କି ଅଙ୍ଗାରକାମ୍ଳ। ଏବଂ ଏ ସବୁ ସବୁଜ ଗୃହ ବାଷ୍ପର ପ୍ରଭାବ ରହୁଛି ଯେ ସେମାନେ ବାୟୁମଣ୍ଡଳର ଉତ୍ତାପକୁ ଟାଣିକି ରଖୁଛନ୍ତି, ଯୋଉଥିପାଇଁ କି ପୃଥିବୀର ବାୟୁମଣ୍ଡଳର ତାପମାତ୍ରା ବୃଦ୍ଧି ପାଉଛି ଏବଂ ତା ସହିତ ପୃଥିବୀର ତାପମାତ୍ରା ମଧ୍ୟ ବୃଦ୍ଧି ପାଇ ପାଇ ଚାଲିଛି। କୁହାଯାଉଛି ବିଗତ 200 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇସାରିଲାଣି।
ଅନ୍ୟପକ୍ଷରେ ତାପମାତ୍ରା ବୃଦ୍ଧିର ପରିଣାମରେ ବିଶ୍ୱର ଜଳବାୟୁରେ ପ୍ରଭୂତ ପରିବର୍ତ୍ତନ ଆମେ ଦେଖୁଛେ ଯେ ପୃଥିବୀର କୋଣ ଅନୁକୋଣ ବିଭିନ୍ନ ସ୍ଥାନରେ, ଆମ ରାଜ୍ୟରେ ହଉ, ଆମ ଦେଶରେ ହଉ ବା ଅନ୍ୟ ସ୍ଥାନ ମାନଙ୍କରେ ହଉ, ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଦେଖାଦଉଛି। ବୃଷ୍ଟିପାତରେ ତାରତମ୍ୟ ରହୁଛି। ଯୋଉ ସମୟରେ ବର୍ଷା ହେବା କଥା ହଉନାହିଁ, ପରବର୍ତ୍ତୀ ସମୟରେ ହଠାତ୍ ପ୍ରବଳ ମାତ୍ରାରେ ବର୍ଷା ହେଇଯାଉଛି, ଯୋଉଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି। ଅନେକ ସ୍ଥାନରେ ପାହାଡ଼ ପର୍ବତରୁ ଭୂସ୍ଖଳନ ଘଟୁଛି ଏବଂ ଲୋକମାନଙ୍କର ଜୀବନ ହାନି ଘଟୁଛି। ଧନ ଜୀବନ ଗୋଟେ ମୁଖ୍ୟ ସମସ୍ୟା ହେଇଛି। କେରଳର ୱାଇନାଡରେ ଦେଖିଲେ ଆମେ ପରିସ୍ଥିତି କିଭଳି ଭାବରେ ହେଲା। ତାପରୁ ବର୍ତ୍ତମାନ ଦେଖାଯାଉଛି ଉତ୍ତରାଖଣ୍ଡର ଯୋଉ ପର୍ବତ ଉଚ୍ଚ ହିମାଳୟରେ ରହିଛି ଓମ୍ ପର୍ବତ, ସେଠି ବର୍ଷ ସାରା ସବୁବେଳେ ବରଫ ଜମିକି ରହେ, ଯୋଉଥିପାଇଁ କି ପର୍ଯ୍ୟଟକ ମାନେ ସେଠିକୁ ବୁଲିବାକୁ ଯାଆନ୍ତି। ବର୍ତ୍ତମାନ ତାପମାତ୍ରା ବୃଦ୍ଧିର ପରିଣାମରେ ସେ ବରଫ ସବୁ ତରଳି ଗଲାଣି। ଏବେ ଆଫ୍ରିକା ମହାଦେଶର ସାହାରା ମରୁଭୂମିରେ ଆଶ୍ଚର୍ଯ୍ୟଚକିତ ଲାଗୁଛି ଯେ ସାହାରା ମରୁଭୂମିରେ ହଠାତ୍ ଏଭଳି ପ୍ରବଳ ବର୍ଷା ହେଲା, ଯୋଉଥିପାଇଁ କି ବନ୍ୟା ପରିସ୍ଥିତି ସୃଷ୍ଟି ହେଲା ମରୁଭୂମିରେ। ଅନ୍ୟ ପକ୍ଷରେ ଆଫ୍ରିକାର ଦକ୍ଷିଣାଞ୍ଚଳରେ କେତେକ ଦେଶ, ଜାମ୍ବିଆ, ଜିମ୍ବାୱେ ଇତ୍ୟାଦି, ସେଠି ବୃଷ୍ଟିପାତ ଲମ୍ବା ସମୟ ଧରି ନାହିଁ, ଯୋଉଥିପାଇଁ କି ଖାଦ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଛି, ଲୋକମାନେ ଖାଇବାକୁ ପାଉନାହାନ୍ତି ଏବଂ ସରକାର ନିର୍ଦ୍ଦେଶନାମା ଦେଇଛନ୍ତି ବଣ ଜଙ୍ଗଲର ବଡ ବଡ ପଶୁ ପ୍ରାଣୀମାନଙ୍କୁ ମାରିକିରି ତାଙ୍କ ମାଂସ ଲୋକମାନଙ୍କୁ ଖାଇବାକୁ ଦିଆଯିବ। ତେଣୁ ସମଗ୍ର ବିଶ୍ୱ ସ୍ତରରେ ଏ ଯୋଉ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ଏତେ ସବୁ ବିପର୍ଯ୍ୟୟ ଦୃଷ୍ଟିଗୋଚର ହଉଛି, ତାର ପ୍ରଭାବ ମଧ୍ୟ ଆମ ଅଞ୍ଚଳରେ ପଡୁଛି। ଯୋଉ କଥା ପ୍ରଶ୍ନ ଆପଣ ଉଠେଇଛନ୍ତି ଯେ ଯେହେତୁ ଏଇ ପ୍ରକ୍ରିୟାରେ କୃଷି ଉତ୍ପାଦନ ବାଧାପ୍ରାପ୍ତ ହଉଛି, ଲୋକମାନେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟାରେ ଜର୍ଜରିତ ହଉଛନ୍ତି, ତେଣୁ ଗରିବ ଲୋକ ଯୋଉ ଗ୍ରାମାଞ୍ଚଳରେ ଯୋଉମାନଙ୍କର ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହଉଛି ଏଇ ପ୍ରକ୍ରିୟାରେ, ସେମାନେ ଭାବୁଛନ୍ତି ଯେ ସହରାଞ୍ଚଳକୁ ଚାଲିଗଲେ ସେଠି ହୁଏତ ତାଙ୍କୁ କିଛି ସୁବିଧା ସୁଯୋଗ ଉପଲବ୍ଧ ହବ, ଯୋଉଥିପାଇଁ କି ବହୁ ସଂଖ୍ୟାରେ ଲୋକମାନେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ସ୍ଥାନାନ୍ତରଣ ହଉଛନ୍ତି, ଯୋଉଥିପାଇଁ କି ସହରର ସଂଖ୍ୟା, ଜନସଂଖ୍ୟା ବିସ୍ଫୋରିତ ହେଇ ହେଇ ଚାଲିଛି, ବୃଦ୍ଧି ପାଇ ପାଇ ଚାଲିଛି। ବର୍ତ୍ତମାନ ସମଗ୍ର ବିଶ୍ୱ ସ୍ତରରେ ସହରାଞ୍ଚଳ ମାନଙ୍କରେ 57% ଜନସଂଖ୍ୟା ରହିଛି। ସମଗ୍ର ଜନସଂଖ୍ୟାର 57% ସେମାନେ ସହରାଞ୍ଚଳ ମାନଙ୍କରେ ବସବାସ କରୁଛନ୍ତି। ଆମର ପୂର୍ବାନୁମାନ କରାଯାଇଛି ଆଗାମୀ ଦିନରେ 2050 ମସିହା ବେଳକୁ ସହରାଞ୍ଚଳର ଜନସଂଖ୍ୟା ବୃଦ୍ଧି ପାଇକରି 68% ହେଇଯିବ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସହରାଞ୍ଚଳ ମାନଙ୍କର ଆୟତନ ହଉଛି ସମଗ୍ର ସ୍ଥଳଭାଗର ମାତ୍ର 5%। ଯଦି 5%ରେ 68% ଲୋକ ବସବାସ କରନ୍ତି, ତାହେଲେ ବହୁତ ଗୁଡେ ପରିବେଶୀୟ ସମସ୍ୟା ସୃଷ୍ଟି ହେବ। ତେଣୁ ଲୋକମାନଙ୍କୁ ସହରାଞ୍ଚଳକୁ ବହୁ ସଂଖ୍ୟାରେ ଆସିବାର ଯୋଉ ପ୍ରକ୍ରିୟା ଚାଲିଛି, ତାକୁ ସରକାର ଗମ୍ଭୀରତାର ସହ ବିଚାର କରିକି ଲୋକମାନଙ୍କୁ ଗ୍ରାମାଞ୍ଚଳରେ ଆବଶ୍ୟକ ସୁବିଧା ସୁଯୋଗ ପ୍ରଦାନ କଲେ ଏ ସମସ୍ୟାକୁ କିଛି ମାତ୍ରାରେ ଆମେ ସମାଧାନ କରିବାରେ ସକ୍ଷମ ହେବା।
ଆଜ୍ଞା, ସେ ତ ପାଣିଗ୍ରାହୀ, ଆଉ ଗୋଟେ ପ୍ରଶ୍ନ ଆସୁଛି। ଆପଣ ଆକଳନ ଦେଖାଉଥିଲେ ଯେ ସହରାଞ୍ଚଳରେ କିଭଳି ଜନସଂଖ୍ୟା ବଢ଼ୁଛି, ଲୋକମାନେ ଗ୍ରାମାଞ୍ଚଳରୁ କିଭଳି ଆସିକି ସହରରେ ଜୀବିକା ଅର୍ଜନ ପାଇଁ ସେମାନେ ବସ୍ତି କରିକି ରହୁଛନ୍ତି, ସେମାନେ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି କିଭଳି ନିଜର ଜୀବିକା ଅର୍ଜନ କରିବେ। କିନ୍ତୁ ଆମେ ଯେଉଁ ଆକଳନ ଗୋଟେ କରାଯାଇଛି, 50 ବର୍ଷ ମଧ୍ୟରେ 72 ଦେଶରେ ହୋଇଥିବା ଆଭ୍ୟନ୍ତରୀଣ ସ୍ଥାନାନ୍ତରଣ ବିଶ୍ଳେଷଣ କରି ଅଧ୍ୟୟନକାରୀ ଏଭଳି ନିର୍ଯାସରେ ଉପନୀତ ହୋଇଛନ୍ତି ଯେ କେବଳ ଦେଶ ଦେଶ ମଧ୍ୟରେ ଲୋକମାନେ ସ୍ଥାନାନ୍ତର ହେବେ ନାହିଁ, ବିଦେଶକୁ ମଧ୍ୟ ଲୋକମାନେ ପଳାୟନ କରିବେ ନିଜର ଜୀବିକା ପାଇଁ, ବିଦେଶକୁ ମଧ୍ୟ ପଳାୟନ କରିବେ ଯେତେବେଳେ ଉତ୍କଟ ମରୁଡ଼ି ହେବ ଏବଂ ଜଳବାୟୁ ପରିବର୍ତ୍ତନ, ଗ୍ଲୋବାଲ ୱାର୍ମିଂ ଏଇ ଟାଇପ୍ର ଯେତେବେଳେ ଘଟଣା ବଢ଼ି ଚାଲିବ ଏବଂ ଏଭଳି ଘଟଣା ଯେତେବେଳେ ଉଗ୍ର ରୂପ ନେବେ, ଲୋକ ମଧ୍ୟ ଦେଶ ଛାଡ଼ିକି ବିଦେଶକୁ ମଧ୍ୟ ପଳାୟନ କରିବେ ବୋଲି ଯେଉଁମାନେ ବିଶେଷଜ୍ଞମାନେ ମତ ପୋଷଣ କରିଛନ୍ତି। ତ ପ୍ରକୃତରେ କ'ଣ ଏଭଳି ଗୋଟେ ପରିସ୍ଥିତି ଉପୁଜିବ ଯେତେବେଳେ ନିଜ ଗାଁର ଭିଟା ମାଟି, ନିଜ ବନ୍ଧୁ ପରିଜନକୁ ଛାଡ଼ି ଲୋକମାନେ ସହର ଏବଂ ବିଦେଶକୁ ପଳାୟନ କରିବେ, କେବଳ ଗ୍ଲୋବାଲ ୱାର୍ମିଂ ଏବଂ ଜଳବାୟୁ ପରିବର୍ତ୍ତନ ଗୋଟେ ପ୍ରସଙ୍ଗକୁ ନେଇ? ଶ୍ରୀଯୁକ୍ତ ପାଣିଗ୍ରାହୀ।
ନିଶ୍ଚିତ ଭାବରେ ଏ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଆପଣ ଛୋଟିଆ ଛୋଟିଆ ଉଦାହରଣ ମାଧ୍ୟମରେ ଜାଣିପାରିବେ। ଧରନ୍ତୁ ଆମ ରାଜ୍ୟ କଥା, ଉପକୂଳ ଅଞ୍ଚଳରେ ବହୁତ ସ୍ଥାନ ସମୁଦ୍ରର ପ୍ରଭାବରେ ସମୁଦ୍ର ଜଳ ମାଡ଼ି ଆସୁଛି, ସମୁଦ୍ର କୂଳ ଲଙ୍ଘନ କରୁଛି, ଅବକ୍ଷୟ ଘଟୁଛି ଉପକୂଳରେ, ଯୋଉଥିପାଇଁ କି କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାୟା ଅଞ୍ଚଳ ଗୋଟେ ଶ୍ରେଷ୍ଠ ଉଦାହରଣ। ସେଠି ସମୁଦ୍ର ଏତେ ଭିତରକୁ ପଶି ଆସିଲାଣି ଯେ ସେଠି ଯୋଉ ସାତଭାୟା ଗାଁ ଥିଲା ଅତୀତରେ, ସେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୁଦ୍ର ଭିତରେ ପ୍ରବେଶ କରିଯାଇଛି ଏବଂ ସେ ଲୋକମାନଙ୍କୁ ସ୍ଥାନାନ୍ତରଣ କରିକିରି 10 କିଲୋମିଟର ଦୂରତାରେ ସରକାର ସେମାନଙ୍କ ପାଇଁ ବସତି ସ୍ଥାପନ କରିଛନ୍ତି, ଯୋଉଠି ବର୍ତ୍ତମାନ ସେମାନେ ରହୁଛନ୍ତି। ଏଇ ପ୍ରକ୍ରିୟାରେ ସେମାନଙ୍କର ଜୀବନ ଜୀବିକା ବିଶେଷ ଭାବରେ ପ୍ରଭାବିତ ହେଇଛି। ସେମାନେ ପୂର୍ବରୁ ସମୁଦ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ମାଛ ଧରୁଥିଲେ, ଅନ୍ୟାନ୍ୟ ବ୍ୟବସାୟ କରୁଥିଲେ, ସେ ବାଧାପ୍ରାପ୍ତ ହେଇଛି। ସେ ଲୋକମାନେ ବର୍ତ୍ତମାନ ନୂତନ ସ୍ଥାନରେ ଠିକ ଭାବରେ ଖାପ ଖୁଆଇ ଚଳିବା ତାଙ୍କ ପାଇଁ କଷ୍ଟକର ହଉଛି। ଇଏ ଯେଭଳି ଗୋଟିଏ ଉଦାହରଣ ଆମ ରାଜ୍ୟରେ, ସେଇଭଳି ଅନେକ ଉଦାହରଣ ରହିଛି। ଏବଂ ବିଶେଷ ଭାବରେ ଆମର ଦେଖନ୍ତୁ, ଅନେକ ଲୋକ ଦାଦନ ଖଟିବା ପାଇଁ ଯେତେବେଳେ କୃଷି ପ୍ରଭାବିତ ହଉଛି, ଜୀବନ ଜୀବିକା ନଷ୍ଟଭ୍ରଷ୍ଟ ହଉଛି, ଅନେକ ଲୋକ ଆମ ରାଜ୍ୟ ଛାଡି ଅନ୍ୟ ରାଜ୍ୟକୁ କର୍ମ ନିଯୁକ୍ତି ସୁଯୋଗ ଦୃଷ୍ଟିରେ ରଖି ସେମାନେ ବାହାର ସ୍ଥାନମାନଙ୍କୁ ଚାଲି ଯାଉଛନ୍ତି। ସେଠି ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାହାକୁ ଆମେ ଦାଦନ ଶ୍ରମିକର ଆଖ୍ୟା ଦଉଛେ। ଏଠି ତାଙ୍କୁ ଠିକ ଭାବରେ କର୍ମ ନିଯୁକ୍ତି ମିଳୁନି, ଅନ୍ୟ ସ୍ଥାନ ବାହାର ରାଜ୍ୟମାନଙ୍କୁ ଚାଲି ଯାଉଛନ୍ତି। ସେଇଭଳି କିଛି ଗରିବ ରାଷ୍ଟ୍ରରୁ ଲୋକମାନେ ଧନୀ ରାଷ୍ଟ୍ର ଆଡକୁ ମଧ୍ୟ ସ୍ଥାନାନ୍ତରିତ ହବାକୁ ଲକ୍ଷ୍ୟ ରଖିଛନ୍ତି। ସେମାନେ ଚାହୁଁଛନ୍ତି କୌଣସି ବାଟରେ ସେମାନେ ଯଦି ଗୋଟିଏ ଧନୀ ଦେଶ ଭିତରେ ପଶିଗଲେ, ତାହେଲେ ସେଠି ତାଙ୍କୁ ସରକାର ବିଭିନ୍ନ ସୁଯୋଗ ଦେବେ, ସେମାନେ ଭଲରେ ଜୀବନ ଯାପନ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଆମ ରାଜ୍ୟରୁ ବା ଆମ ଦେଶରୁ, ଭାରତ ବର୍ଷରୁ କେତେ ଚାକିରି କରିଥିବା, ବିଶେଷ ଭାବରେ ସଫ୍ଟୱେୟାର କ୍ଷେତ୍ରରେ କେତେ ଯୁବକ ସେମାନେ ଆମେରିକାରେ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ଅନ୍ୟାନ୍ୟ ୟୁରୋପୀୟ ରାଷ୍ଟ୍ରରେ କାର୍ଯ୍ୟରତ ଅଛନ୍ତି, ଅଷ୍ଟ୍ରେଲିଆରେ କାର୍ଯ୍ୟରତ ଅଛନ୍ତି। ଏ ଯେମିତି ଗୋଟିଏ ଗୋଟେ ଉଦାହରଣ, ଆଗାମୀ ଦିନରେ ଜଳବାୟୁର ପରିବର୍ତ୍ତନ ପ୍ରଭାବ ଯେତେବେଳେ ଅଧିକରୁ ଅଧିକ ଗମ୍ଭୀର ହବ, ଏଇ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟା, ଲୋକମାନେ ଗ୍ରାମାଞ୍ଚଳ ଛାଡି ସହରାଞ୍ଚଳକୁ ଆସିବେ ବା ଉପକୂଳ ଅଞ୍ଚଳ ଛାଡି ଭିତର ଅଞ୍ଚଳକୁ ଆସିବେ, ନିଜ ଦେଶ ଛାଡି ଅନ୍ୟ ଦେଶକୁ ଗମନ କରିବେ, ଏସବୁ ପ୍ରକ୍ରିୟା ମଧ୍ୟ ବୃଦ୍ଧି ପାଇ ପାଇ ଚାଲିବ। ଇଏ ଗୋଟିଏ
ଆଜ୍ଞା, ସେ ତ ପାଣିଗ୍ରାହୀ, ଏ ତ ଆପଣ କହୁଥିଲେ ଯେ ପ୍ରକ୍ରିୟା ଲାଗି ରହିଛି ଏବଂ ଦୀର୍ଘ ବର୍ଷ ଧରି ବି ଆପଣ ଯଦି ଆମେ ଆକଳନ କରିବା, ଗବେଷକମାନେ କହୁଛନ୍ତି ଏଇ ସ୍ଥାନାନ୍ତରଣ ପ୍ରକ୍ରିୟା ଲାଗି ରହିଛି। ଆପଣ ଯେଭଳି କହୁଥିଲେ ଦାଦନ ସମସ୍ୟା ଏବଂ ଲୋକମାନେ ଚାଷବାସ କିଛି ଉପାର୍ଜନ ସେଥିରୁ ବେନିଫିଟ୍ ପାଇଲେନି ଏବଂ ଦାଦନ ଖଟିବାକୁ ସେମାନେ ବାହାର ରାଜ୍ୟକୁ ଯାଉଛନ୍ତି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଆମେ ଏବେ ଯଦି କିଛି ଜିନିଷ ଆମେ ଦେଖିବା, ଯେତେବେଳେ ଓଡ଼ିଶାରେ ପରିବା ଉତ୍ପାଦନ କମୁଛି, ଆପଣଙ୍କ ଆଳୁ ଉତ୍ପାଦନ ଠପ୍ ହୋଇଯାଇଛି, ପିଆଜ ମଧ୍ୟ ଆମେ ଡିପେଣ୍ଡ କରୁଛେ ବାଙ୍ଗାଲୋର, ଆପଣଙ୍କର ଅଲଗା ଷ୍ଟେଟ୍ ସାଙ୍ଗରେ ଆମେ ତା ଉପରେ ନିର୍ଭର କରୁଛେ। କିନ୍ତୁ ଓଡ଼ିଶାରେ ମଧ୍ୟ ଏଇ ଯେଉଁ ଆପଣଙ୍କର ପରିବା ଚାଷ ହେଉ, ଆଳୁ ଚାଷ ହେଉ, ପିଆଜ ଚାଷ ହେଉ, ଇଏ ମଧ୍ୟ ପ୍ରଭାବିତ ହେଉଛି। ତେଣୁ ଇଏ ବି ଗୋଟେ ଲୋକଙ୍କର ମାନସିକତା ବି ଅଛି, ଆମେ କରିବୁନି ଆମ ବାଡ଼ିରେ ଆମେ କୌଣସି ପନିପରିବା କରିବା, ମାନେ ମାନସିକତା ବି ଆଉ ନାହିଁ। ଗୋଟେ ପଟେ ଜଳବାୟୁ ପରିବର୍ତ୍ତନ ବି ଗୋଟେ ଆଉ ଗୋଟେ ବି ମଧ୍ୟ ପ୍ରସଙ୍ଗ, ଅନୁକୂଳ ହେଇପାରୁନି ଆପଣଙ୍କର ପରିବା ଚାଷ, ଆପଣଙ୍କର ପିଆଜ ଚାଷ ଏବଂ ଆଳୁ ଚାଷ ପାଇଁ ପରିବେଶ ମଧ୍ୟ ଅନୁକୂଳ ହେଇପାରୁନି। ଇଏ ବି ଗୋଟେ କାରଣ ହେଇଥାଇପାରେ କି ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦୁଇଟି ପ୍ରମୁଖ କାରଣ ରହିଛି। ଗୋଟିଏ ହେଉଛି ଜଳବାୟୁ ପରିବର୍ତ୍ତନ ପ୍ରଭାବ, ଯୋଉଟା ଅତି ଗମ୍ଭୀର ଭୟଙ୍କର ହେବାକୁ ଯାଉଛି ଆଗାମୀ ଦିନରେ। ଏବଂ ଜଳବାୟୁ ପରିବର୍ତ୍ତନରେ ବୃଷ୍ଟିପାତ ଯୋଉଭଳିଆ ଯୋଉ ସମୟରେ ବର୍ଷା ହବା କଥା ସେଥିରେ ବ୍ୟତିକ୍ରମ ଦେଖାଯାଉଛି, ପାଣିପାଗରେ ଅନିୟମିତତା ଅନୁଭବ ହଉଛି। ବର୍ତ୍ତମାନ ଅକ୍ଟୋବର ମାସରେ 35 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଉଛି, ଲୋକମାନେ ବ୍ୟତିବ୍ୟସ୍ତ ହେଇଯାଉଛନ୍ତି ଏବଂ ବର୍ଷା ଯୋଉଭଳି ଭାବରେ ନିୟମିତ ହବା କଥା ଠିକ ସେଇଭଳି ଭାବରେ ହଉନାହିଁ। ହଠାତ୍ ପ୍ରବଳ ବର୍ଷା ହେଇଯାଉଛି, ବନ୍ୟା ହେଇଯାଉଛି, ପରବର୍ତ୍ତୀ ସମୟରେ ବାତ୍ୟା ହଉଛି, ପୁଣି କେତେବେଳେ ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି, ଶୀତ ବହୁତ କମିଗଲାଣି। ଏଭଳି ବହୁତ ଭାବରେ ବ୍ୟତିକ୍ରମ ଦେଖା ଦେଉଛି ପାଣିପାଗରେ, ଯୋଉଥିପାଇଁ କୃଷି ପ୍ରଭାବିତ ହଉଛି। ତେଣୁ ବୈଜ୍ଞାନିକ ମାନେ ଗବେଷଣା ଜାରି ରଖିଛନ୍ତି, ଏଭଳି ପରିବର୍ତ୍ତିତ ପରିସ୍ଥିତିରେ କଣ ଚାଷ କଲେ, କୋଉ ଭେରାଇଟି ର ଉଦ୍ଭିଦ ଚାଷ କଲେ, ପନିପରିବା ଚାଷ କଲେ ବା ଶସ୍ୟ ଯୋଉଟା କି ଏ ବ୍ୟତିକ୍ରମକୁ ସହିକରି ଉତ୍ପାଦନ ଆମକୁ ଉପଲବ୍ଧ ହବ, ତାକୁ ମଧ୍ୟ ଦୃଷ୍ଟିରେ ରଖି ସେ ପ୍ରକାର ଜ୍ଞାନ ଆମର ଚାଷୀ ମାନଙ୍କ ପାଖକୁ ପହଞ୍ଚିବା ଦରକାର। ସେମାନେ ପୁରୁଣା ପୁରୁଣା ପଦ୍ଧତି ଛାଡି ନୂତନ ପଦ୍ଧତିକୁ ଗ୍ରହଣ କରିବା ଦରକାର, ଯୋଉଥିପାଇଁ କି ସେମାନଙ୍କର ଉତ୍ପାଦନ ଠିକ ଭାବରେ ଉପଲବ୍ଧ ହବ। ଇଏ ଗୋଟେ କଥା। ଅନ୍ୟ କଥାଟି ହଉଛି ଯେ ବିଗତ କେତେ ବର୍ଷ ମଧ୍ୟରେ ସରକାରଙ୍କ ଦ୍ଵାରା ଏଇ ଯୋଉ ଫ୍ରିବି ସିଷ୍ଟମ, ମାଗଣାରେ ବହୁତ ଜିନିଷ ଲୋକଙ୍କୁ ଉପଲବ୍ଧ ହଉଛି, ଲୋକମାନେ ବର୍ତ୍ତମାନ ଆଉ ନିଜେ ପରିଶ୍ରମ କରିବା କଥା ଚିନ୍ତା କରୁନାହାନ୍ତି। କେତେ ଜିନିଷ, କଣ କଣ ଜିନିଷ ତାଙ୍କୁ ମାଗଣାରେ ଉପଲବ୍ଧ ହବ, ତେଣୁ ବିନା ପରିଶ୍ରମରେ ସେମାନେ ଜୀବନ ଯାପନ କରିବେ, ଏ ପ୍ରକାର ଗୋଟେ ମାନସିକତା କିଛି ଲୋକଙ୍କ ଭିତରେ ଦେଖା ଦେଇଛି। ଆମକୁ ତାକୁ ବଦଳେଇବାକୁ ପଡିବ। ଲୋକଙ୍କୁ କର୍ମଠ କରିବାକୁ ପଡିବ। ଲୋକ ନିଜେ ତାଙ୍କ ଜୀବନରେ ଯେତେ ପରିଶ୍ରମ କରି, କଷ୍ଟ କରିକିରି ଯୋଉ ଅର୍ଥ ହାସଲ କରିବେ, ତାର ଗୋଟେ ଅଲଗା ପ୍ରକାର ଯୋଗଦାନ ରହିବ ଜୀବନ ଜୀବିକା ପ୍ରକ୍ରିୟାରେ। ଜଣେ ଲୋକ ସୁସ୍ଥ ରହିବା ସହିତ ସେ ମଧ୍ୟ ଇନକମର ବ୍ୟବସ୍ଥା ହେଇପାରିବ। ତେଣୁ ନିଜେ ପରିଶ୍ରମ କରି କାର୍ଯ୍ୟ କରିକିରି ଯୋଉ ଉପାର୍ଜନ କରିବାର ମାନସିକତା ସମସ୍ତଙ୍କ ଭିତରେ ରହିବା ଦରକାର। ତା ସହିତ ଏ ଯୋଉ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଚାଷ କାର୍ଯ୍ୟ, ଅନ୍ୟାନ୍ୟ କାର୍ଯ୍ୟ କିଭଳି ଭାବରେ ସମ୍ପାଦିତ ହେଲେ ଆମକୁ ଉତ୍ପାଦନ ଠିକ ଭାବରେ ମିଳିବ, ସରକାରଙ୍କର ଯୋଉ କୃଷି ବିଭାଗ, ଅନ୍ୟାନ୍ୟ ବିଭାଗ ରହିଛି, ସେମାନଙ୍କ ଦ୍ଵାରା ଆବଶ୍ୟକୀୟ ଜ୍ଞାନ ଲୋକଙ୍କ ପାଖରେ ପହଞ୍ଚିବା।
ଆଜ୍ଞା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ସହରର ଜନସଂଖ୍ୟା ବଢ଼ିବା ଯୋଗୁଁ ସହରରେ ମଧ୍ୟ ନୂଆ ସମସ୍ୟା ଦେଖା ସୃଷ୍ଟି ହେବ, ଲୋକଙ୍କ ପାଇଁ ସୁଯୋଗ ଯୋଗୁଁ ଅଛି ସେ ମଧ୍ୟ ସଂକୁଚିତ ହେବ। କାରଣ ଯେତେବେଳେ ସହରର ଗୋଟେ ବିଧି ବ୍ୟବସ୍ଥା ଗୋଟେ ଅଲଗା ଥାଏ, ଯେତେବେଳେ ହଜାର ହଜାର ଲୋକ ଏକତ୍ରିତ ହେବେ ଏବଂ ସହରର ଜନସଂଖ୍ୟା ବଢ଼ିବ, ସେତେବେଳେ ଯେଉଁ ରୋଜଗାର ସୁଯୋଗ ମଧ୍ୟ ସଂକୁଚିତ ହେବ ଏବଂ ଗୋଟେ ପରିବେଶ ମଧ୍ୟ ଖରାପ ହେବ। ତେଣୁ ୟାକୁ ଆମେ କିଭଳି ମୁକାବିଲା କରିପାରିବା ଯେତେବେଳେ ଆଗକୁ ଏଭଳି ଗୋଟେ ଘଟଣା ଘଟିବ ଯେ ଜଳବାୟୁ ପରିବର୍ତ୍ତନ ଲାଗି ଲୋକ ଗାଁ ଛାଡ଼ିବେ, ନିଜର ଚାଷବାସ, ଜୀବନ ଜୀବିକା ହରାଇବେ, ତେଣୁ ସେମାନେ ତ ମାନେ ସହରକୁ ସହର ମୁହାଁ ହେବେ, କିନ୍ତୁ ସହରର ବି ଗୋଟେ ସମାନ୍ତରାଳ ଭାବେ ସମସ୍ୟା ସୃଷ୍ଟି ହେବ, ରୋଜଗାର ସଂକୁଚିତ ହେବ, ଲୋକଙ୍କୁ ସୁଯୋଗ ମଧ୍ୟ କମ୍ ମିଳିବ। ତ ଆକୁ କେମିତି ଆମେ ମୁକାବିଲା କରିପାରିବା ଶ୍ରୀଯୁକ୍ତ ପାଣିଗ୍ରାହୀ?
ଦେଖନ୍ତୁ, ବର୍ତ୍ତମାନ ସହରରେ ଗ୍ରାମାଞ୍ଚଳ ଠାରୁ ଅଧିକ ସମସ୍ୟା ସୃଷ୍ଟି ହେଇ ସାରିଲାଣି। ପ୍ରତ୍ୟେକ କ୍ଷେତ୍ରରେ ଏଇଠି ଗମ୍ଭୀର ସମସ୍ୟା ପରିଦୃଷ୍ଟ ହଉଛି। ଦୁଇ ଚାରିଟି ଉଦାହରଣ ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ କେବେ ଶୁଣି ନଥିଲେ ପୂର୍ବରୁ ଯେ ସହର ଭିତରେ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ ବୋଲିକରି। ଏବେ ପ୍ରତ୍ୟେକ ଯେତେ ବଡ ବଡ ସହର ହଠାତ୍ ପ୍ରବଳ ବର୍ଷା ହବା ପରିଣାମରେ ସେଠି ପରିସ୍ଥିତି ସୃଷ୍ଟି ହଉଛି। ଆମ ରାଜ୍ୟର ସହର, ବିଶେଷ କରିକି ଭୁବନେଶ୍ୱର ସହରରେ କେତେକ ଅଞ୍ଚଳରେ ହଠାତ୍ ପ୍ରବଳ ବର୍ଷା ହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହଉଛି, ଗାଡି ସବୁ ରାସ୍ତାରେ ଭାସି ଯାଉଛି, ଏଭଳି ପରିସ୍ଥିତି ସୃଷ୍ଟି ହଉଛି। ହିଟ୍ ଆଇଲାଣ୍ଡ ଇଫେକ୍ଟ, ତାର ଅର୍ଥ ହଉଛି ସହରାଞ୍ଚଳ ଭିତରେ ତାପମାତ୍ରା ବହୁତ ଅଧିକ ରହୁଛି ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳ ଠାରୁ। କାହିଁକି ନା ଏଠି ବହୁତ ଗୁଡେ କଂକ୍ରିଟ ଷ୍ଟ୍ରକ୍ଚର, ଭିତ୍ତିଭୂମି ରହିଲା, ରାସ୍ତାଘାଟ ପିଚୁ ହେଲା, ଅନ୍ୟାନ୍ୟ ସ୍ଥାନରେ କଂକ୍ରିଟମୟ ହେଲା, ଯୋଉଥିପାଇଁ କି ଉତ୍ତାପକୁ ଟାଣିକି ରଖୁଛି ଏସବୁ ଜିନିଷ, ତାପମାତ୍ରାରେ ବୃଦ୍ଧି ଘଟୁଛି। ତା ସହିତ ଗ୍ରୀନ ହାଉସ ଗ୍ୟାସେସ୍ ବା ସବୁଜ ଗୃହ ବାଷ୍ପ ବିଭିନ୍ନ ଉତ୍ସରୁ ବାୟୁମଣ୍ଡଳକୁ ନିର୍ଗତ ହଉଛି, ସେମାନେ ମଧ୍ୟ ଉତ୍ତାପକୁ ଟାଣିକି ରଖୁଛନ୍ତି। ତେଣୁ ସହରାଞ୍ଚଳ ତାପମାତ୍ରା 4ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗ୍ରାମାଞ୍ଚଳ ଠାରୁ ଅଧିକ ରହୁଛି। ଏ ଗୋଟେ ସମସ୍ୟା। ପ୍ରଦୂଷଣ ଦିନକୁ ଦିନ ବୃଦ୍ଧି ପାଉଛି। ଏଠି ଏତେ ସଂଖ୍ୟାରେ ଯାନବାହନ ଚଳାଚଳ କରୁଛି, ଛୋଟ ବଡ କିଛି କଳକାରଖାନା ବିଭିନ୍ନ ଜାଗାରେ ରହୁଛି। ତା ସହିତ ବହୁତ ପରିମାଣର ବର୍ଜ୍ୟ ପଦାର୍ଥ ନିଷ୍କାସିତ ହଉଛି। ଆକୁ ଠିକ ଭାବରେ ବୈଜ୍ଞାନିକ ପଦ୍ଧତିରେ ଆମେ ଟ୍ରିଟମେଣ୍ଟ କରିପାରୁନାହିଁ, ପ୍ରକ୍ରିୟାକରଣ କରିପାରୁନାହିଁ, ସେ ଆଉ ଗୋଟେ ସମସ୍ୟା ହେଇଛି। ଆସ୍ତେ ଆସ୍ତେ ଗଛ ସବୁ କାଟି ଦିଆଯାଉଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପାଇଁ, ତେଣୁ ତାର ମଧ୍ୟ ନକାରାତ୍ମକ ପ୍ରଭାବ ରହୁଛି। ପ୍ରାକୃତିକ ଜଳ ଉତ୍ସ ଯାହା ଥିଲା ସହରାଞ୍ଚଳ ଭିତରେ, ସେ ସବୁ ଆସ୍ତେ ଆସ୍ତେ ଲୁପ୍ତ ହେଇଗଲାଣି, ତା ଜାଗାରେ କଂକ୍ରିଟ ଘର ସବୁ ତିଆରି ହଉଛି। ଏହା ବ୍ୟତୀତ ସାମାଜିକ କ୍ଷେତ୍ରରେ ଯୋଉ ଲୋକମାନେ ବାହାର ଅଞ୍ଚଳରୁ, ଗ୍ରାମାଞ୍ଚଳରୁ ରୋଜଗାର ପାଇଁ ସହରକୁ ଆସୁଛନ୍ତି, ସେମାନଙ୍କ ରହିବା ପାଇଁ ଗୋଟେ ମୁଖ୍ୟ ସମସ୍ୟା ହଉଛି, ଯୋଉଥିପାଇଁ କି ଦିନକୁ ଦିନ ବସ୍ତିର ସଂଖ୍ୟା ବୃଦ୍ଧି ପାଇ ପାଇ ଯାଉଛି। ବସ୍ତି ଅଞ୍ଚଳରେ ସେମାନେ ଛୋଟ ଛୋଟ ଝୁମ୍ପୁଡ଼ି ଘର କରିକି ରହୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଜୀବନଯାପନ କରୁଛନ୍ତି। ସେମାନଙ୍କୁ ଠିକ ଭାବରେ ଆବଶ୍ୟକ ପରିମାଣ ଜଳ ଉପଲବ୍ଧ ହେଉନାହିଁ, ଖାଦ୍ୟ ଉପଲବ୍ଧ ହଉନାହିଁ, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି, ସେମାନଙ୍କୁ ହସ୍ପିଟାଲ ଟ୍ରିଟମେଣ୍ଟ କରିବା ପାଇଁ, ଚିକିତ୍ସା ପାଇଁ ଉପଲବ୍ଧ ହଉନାହିଁ ସୁଯୋଗ ସୁବିଧା। ଏଇଭଳି ଭାବରେ ସହର ଭିତରେ ଯୋଉମାନେ ବସ୍ତିରେ ଜୀବନ ଯାପନ ନାନା ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏ ସବୁ ସମସ୍ୟା ଆଗକୁ ଆହୁରି ବଢି ବଢି ଯାଉଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବ ସହରାଞ୍ଚଳ ଉପରେ ଅଧିକ ପଡୁଛି। ତା ସହିତ ଏ ଯୋଉ ଏତେ ସଂଖ୍ୟା ବୃଦ୍ଧି ପାଉଛି ଜନସଂଖ୍ୟା, ତାକୁ ଠିକ ଭାବରେ ଆମେ ସୁବିଧା ସୁଯୋଗ ଯୋଗେଇ ପାରୁନାହେଁ, ଯୋଉଥିପାଇଁ ଲୋକମାନେ ବିପର୍ଯ୍ୟସ୍ତ ପରିବେଶରେ ଜୀବନଯାପନ କରୁଛନ୍ତି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ପ୍ରଶ୍ନ ରହିବ, ଯେତେବେଳେ ଆପଣ କହୁଛନ୍ତି ଯେ ସହରାଞ୍ଚଳରେ ବସ୍ତି ସଂଖ୍ୟା ବଢ଼ି ଚାଲିଛି, ଆପଣଙ୍କର ଦିଲ୍ଲୀ ମୁମ୍ବାଇ କଥା କୁହନ୍ତୁ, ଭୁବନେଶ୍ୱର କଥା ମଧ୍ୟ କୁହନ୍ତୁ, ଶହ ଶହ ବସ୍ତି ଗଢ଼ି ଉଠୁଛି ଏବଂ ଗ୍ରାମାଞ୍ଚଳରୁ ଲୋକମାନେ ଏଇ ସହରକୁ ଜୀବିକା ଅର୍ଜନ ପାଇଁ ପଳେଇ ଆସୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ହେଉ, ସେମାନଙ୍କର ପରିମଳ ହେଉ, କେଉଁଠି ରହିବା, ଝୋପଡ଼ି ଘର କରିକି ପାଲ ଟାଣିକି ସେମାନେ ରହୁଛନ୍ତି, ଯେଉଁଠିକି ଗୋଟେ ତାଙ୍କର ଜୀବନ ଜୀବିକା ମଧ୍ୟ ଦୁର୍ବିସହ ହୋଇପଡ଼ୁଛି। କିନ୍ତୁ ଆମେ ଗୋଟେ ଯଦି ଗୋଟେ ବଡ଼ ଆକାରରେ ଚିନ୍ତା କରିବା, ଗ୍ରାମାଞ୍ଚଳରେ କିଭଳି ଜଳବାୟୁ ପରିବର୍ତ୍ତନର ଲୋକମାନେ ସାମ୍ନା କରିବେ ଏବଂ ଜୀବନ ଜୀବିକା ନିର୍ବାହ କରିପାରିବେ, ସେ ବିଷୟରେ କ'ଣ ସବୁ ଚିନ୍ତା କରିବା ଦରକାର? ଜଳବାୟୁ ପରିବର୍ତ୍ତନ ଆପଣଙ୍କର ଯେତେବେଳେ ସାମ୍ନା କରିପାରିବେ ଏବଂ ଜୀବନ ଜୀବିକା କିଭଳି ଗ୍ରାମାଞ୍ଚଳରେ ମଧ୍ୟ ସେ ଚ୍ୟାଲେଞ୍ଜକୁ କେମିତି ଫେସ୍ କରିପାରିବେ ଲୋକେ, ଆପଣ କ'ଣ ଦେବେ ସୂଚନା?
ଗୋଟେ ସମନ୍ୱିତ ଯୋଜନାର ଆବଶ୍ୟକତା ରହିଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ଦିନକୁ ଦିନ ଅଧିକରୁ ଅଧିକ ଗମ୍ଭୀର ହେଇ ଚାଲିଛି, ତାକୁ ଲୋକମାନେ କିଭଳି ଭାବରେ ସଶକ୍ତ ହେଇକିରି, ସୁଦୃଢ ହେଇକିରି ସେମାନେ ତାକୁ ମୁକାବିଲା କରିବେ, ସେଥିପାଇଁ ତାଙ୍କ ପାଖରେ ଜ୍ଞାନର ଆବଶ୍ୟକତା ରହିଛି, ଲୋକମାନଙ୍କୁ ସଚେତନ କରାଯିବାର ଆବଶ୍ୟକତା ରହିଛି। ସରକାରଙ୍କର ବିଭିନ୍ନ ବିଭାଗ ଏ ଦିଗରେ ଲୋକମାନଙ୍କ ପାଖରେ ପହଞ୍ଚିବା ଦରକାର। ଗୋଟିଏ ସାଧାରଣ ଜିନିଷ ରହୁଛି ଜଳ। ଜଳର ଉପଲବ୍ଧ ବର୍ତ୍ତମାନ ଆସ୍ତେ ଆସ୍ତେ ଗୋଟେ ଗମ୍ଭୀର ସମସ୍ୟା ହେଉଛି। ଲୋକମାନେ ଖରାଦିନେ ବିଶେଷ ଭାବରେ ପାନୀୟ ଜଳ ତାଙ୍କ ପାଖରେ ଠିକ ପରିମାଣର ପାନୀୟ ଜଳ ଉପଲବ୍ଧ ହଉନାହିଁ। ଏବଂ ଅନେକ ଜାଗାରେ ଜୀବଜନ୍ତୁ, ପ୍ରାକୃତିକ ପରିସଂସ୍ଥା ଭିତରେ ଜୀବଜନ୍ତୁ ମାନେ ମଧ୍ୟ ମୃତ୍ୟୁ ମୁଖରେ ପଡୁଛନ୍ତି, ଆବଶ୍ୟକ ପରିମାଣର ଜଳ ସେମାନେ ପାଉନାହାନ୍ତି। ତେଣୁ ସାମଗ୍ରିକ ଭାବରେ ଜଳ ଗୋଟେ ପ୍ରମୁଖ ସମସ୍ୟା ହେଇଛି। ତାକୁ ଦୃଷ୍ଟିରେ ରଖିକିରି ଆଗାମୀ ଦିନରେ ଏଇଭଳି ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ ଯୋଉ ଯୋଉ ସମସ୍ୟା ଦେଖା ଦେଉଛି, ତାକୁ କିଭଳି ଭାବରେ ଆମେ ସମ୍ମୁଖୀନ ହବା, ତା ପାଇଁ ପୂର୍ବ ପ୍ରସ୍ତୁତି କିଭଳି କରାଯିବ, ଜଳ ସଂଗ୍ରହ କରାଯିବ, ବର୍ଷା ଦିନ ଜଳ ପ୍ରବାହିତ ହେଇକିରି ସମୁଦ୍ରରେ ପହଞ୍ଚି ଯାଉଛି, ତାକୁ କିଭଳି ଆମେ ଅମଳ କରିକି ରଖିପାରିବା, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର ଏବଂ ଲୋକମାନେ ମଧ୍ୟ ଏଥିରେ ସାମିଲ ହେବା ଦରକାର। ଏଭଳି କାର୍ଯ୍ୟକ୍ରମ ହେଲେ ଆଗାମୀ ଦିନରେ ଆମ ଲୋକମାନଙ୍କର ପ୍ରସ୍ତୁତି ମଧ୍ୟ ରହିବ। ସରକାର ଯାହା ଯାହା ସହାୟତା ପ୍ରଦାନ କରିବେ, ଲୋକ ନିଜେ ନିଜକୁ ସଶକ୍ତ ଅନୁଭବ କରିବେ, ସେମାନଙ୍କ ପାଖରେ ଆବଶ୍ୟକ ଜ୍ଞାନ ଉପଲବ୍ଧ ହବ। ଏସବୁ ବିଷୟକୁ ଆମକୁ ଗୁରୁତ୍ୱ ଦେବାକୁ ଅଛି ଏବଂ ସମ୍ମିଳିତ ଭାବରେ ପ୍ରୟାସ ଜାରି ରହିବା ଦରକାର ଯେ ଆମେ ଜଳବାୟୁ ପରିବର୍ତ୍ତନ ପରିପ୍ରେକ୍ଷୀରେ କୃଷି ଉତ୍ପାଦନ ଠିକ ଭାବରେ ହବ, ଆମକୁ ଆବଶ୍ୟକ ପରିମାଣର ଜଳ ଉପଲବ୍ଧ ହବ, ଅନ୍ୟାନ୍ୟ ଜିନିଷ ସ୍ୱାସ୍ଥ୍ୟ ସମସ୍ୟା ଯାହା ସୃଷ୍ଟି ହବ ସେଥିପାଇଁ ଚିକିତ୍ସା ବ୍ୟବସ୍ଥା ଲୋକଙ୍କୁ ଉପଲବ୍ଧ ହବ। ଏସବୁ ଦୃଷ୍ଟିରୁ ବିଚାର କରିକିରି ଗୋଟେ ସମନ୍ୱିତ ପ୍ରକ୍ରିୟା ସୃଷ୍ଟି କରାଯିବା ଦରକାର।
ନିଶ୍ଚିତ ଭାବରେ ଧନ୍ୟବାଦ। ମୋ ସହିତ ଥିଲେ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, ଥିଲେ ପରିବେଶବିତ୍, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଆଗକୁ ଏଭଳି ଗୋଟେ ଆମ ପାଖରେ ଚ୍ୟାଲେଞ୍ଜ ଆସୁଛି, କିଭଳି ତାକୁ ମୁକାବିଲା କରିପାରିବା ଏବଂ ଗ୍ରାମାଞ୍ଚଳରେ କିଭଳି ଜଳବାୟୁ ପରିବର୍ତ୍ତନର ସାମ୍ନା କରି ଲୋକମାନେ ଜୀବିକା ନିର୍ବାହ କରିପାରିବେ ଏବଂ କ'ଣ କ'ଣ ସରକାରଙ୍କୁ କରିବା ଦରକାର, କିଭଳି ଏ ଯେଉଁ କଠିନ ମୁକାବିଲା ଆସୁଛି, ଗ୍ଲୋବାଲ ୱାର୍ମିଂ ହେଉ, ଆପଣଙ୍କର ପାଣିପାଗ ପରିବର୍ତ୍ତନ ହେଉ, ୟାକୁ ଯେଉଁ ଥ୍ରେଟ୍ ଆସୁଛି ୟାକୁ କିଭଳି ଆମେ ମୁକାବିଲା କରିପାରିବା, ତାକୁ ନେଇକି ଆମେ ସମସ୍ତେ ମିଳିମିଶି କାମ କରିବା ଦରକାର। ସରକାରଙ୍କୁ ମଧ୍ୟ ଏ ଦିଗରେ ପ୍ରଚେଷ୍ଟା କରିବାକୁ ପଡ଼ିବ, କିଭଳି ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନେ ଚାଷୀ ରହିଲେ, ଗ୍ରାମାଞ୍ଚଳରେ ଯେଉଁମାନେ ଜୀବିକା ନିର୍ବାହ କରୁଛନ୍ତି, ଚାଷକୁ ଯେଉଁମାନେ ମୁଖ୍ୟ ଜୀବିକା ଭାବେ ସେମାନେ ଗ୍ରହଣ କରୁଛନ୍ତି, କିଭଳି ସେମାନେ ନିଜ ଭିଟାମାଟି ନିଜ ଗ୍ରାମାଞ୍ଚଳ ଛାଡ଼ିକି କିଭଳି ସହରାଞ୍ଚଳକୁ ନ ଆସନ୍ତୁ, କିଭଳି ସେଠି ନିଜକୁ ସଂଗଠିତ ଭାବରେ କାମ କରନ୍ତୁ ଏବଂ ନିଜ ଜାଗାରେ ରୁହନ୍ତୁ, ନିଜ ଚାଷକୁ ସେମାନେ ଫୋକସ୍ କରନ୍ତୁ ଏବଂ ସେଠି ଜୀବିକା ଅର୍ଜନ କରନ୍ତୁ, ତାକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ଏବଂ ଏଭଳି ଯେତେବେଳେ ଗୋଟେ ଗବେଷକମାନେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ 50 ବର୍ଷ ମଧ୍ୟରେ ପାଖାପାଖି 72 ଦେଶରେ ହେଉଥିବା ଆଭ୍ୟନ୍ତରୀଣ ସ୍ଥାନାନ୍ତରଣ କୁ ବିଶ୍ଳେଷଣ କରି ଏଇ ଯେଉଁ ଅଧ୍ୟୟନକାରୀ ଏଭଳି ନିର୍ଯାସରେ ଉପନୀତ ହେଉଛନ୍ତି ଯେ ଆଗକୁ ମରୁଡ଼ି ବଢ଼ାଇବ ସହରର ଜନସଂଖ୍ୟା ଏବଂ ମରୁଡ଼ି ଉତ୍କଟ ରୂପ ନେବ। ଯେତେବେଳେ ବୃଷ୍ଟି କମିବ, ଆପଣଙ୍କର ଉତ୍ତାପ ବଢ଼ିବ, ସେତେବେଳେ ମରୁଡ଼ି ଜନିତ ସମସ୍ୟା ଉତ୍କଟ ହେବ ବୋଲି ଗବେଷକମାନେ ଯେଉଁ ଗବେଷଣାରେ କରିଥିଲେ ତା ଦେହରେ ନିଷ୍କର୍ଷ ପାଇଛନ୍ତି। ଏବଂ ଇଏ ନିଶ୍ଚିତ ଭାବେ ଆଗକୁ ଗୋଟେ ବଡ଼ ସମସ୍ୟା ଉପୁଜିବ। ତେଣୁକରି କିଭଳି ତାକୁ ମୁକାବିଲା କରାଯାଇପାରିବ, କିଭଳି ଗ୍ରାମାଞ୍ଚଳର ଲୋକମାନେ ସହର ମୁହାଁ ନ ହେବେ ଏବଂ ସହରକୁ ଯଦି ବି ଆସୁଛନ୍ତି ସେମାନଙ୍କର ରହିବା, ଖାଇବା, ପାଣି ଏଭଳି ଏବଂ ସ୍ୱାସ୍ଥ୍ୟ ସମସ୍ୟା ବହୁତ ମାତ୍ରାରେ ବୃଦ୍ଧି ପାଉଛି। ଯେଭଳି ଆମେ ସହରମାନଙ୍କରେ ଦେଖୁଛନ୍ତି, ବସ୍ତିମାନଙ୍କରେ କିଭଳି ଲୋକମାନେ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ରହୁଛନ୍ତି, ଝୋପଡ଼ି ଘରେ ରହୁଛନ୍ତି, ଜରି ପାଲ ଟାଣି ରହୁଛନ୍ତି ଏବଂ ସ୍ୱାସ୍ଥ୍ୟ ତାଙ୍କ ପାଖରେ ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ଯେଉଁଟା ଆପଣ କୁହନ୍ତି ସେ ବି ତାଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରୁନି, ଡାକ୍ତରଖାନାରେ ସେମାନେ ଠିକ୍ ଭାବରେ ଯାଇପାରୁନାହାନ୍ତି ଏବଂ ନିମ୍ନମାନର ପୋଷଣର ମଧ୍ୟ ଶିକାର ହେଉଛନ୍ତି। ତେଣୁକରି କିଭଳି ନିଜ ଗ୍ରାମାଞ୍ଚଳରେ ନିଜ ଭିଟାମାଟିରେ ରହି କିଭଳି ନିଜକୁ ସ୍ୱାବଲମ୍ବୀ କରିବା ଏବଂ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯେଉଁଟା ଆସୁଛି, ଚିନ୍ତା ଆସୁଛି ଯେ ପ୍ରଭାବିତ ହେବ, ମରୁଡ଼ି ଉତ୍କଟ ନେବ, ଯେଉଁମାନେ ଚାଷ କରୁଛନ୍ତି ସେମାନେ ବିଭିନ୍ନ ପ୍ରକାର ସମସ୍ୟାରେ ସାମ୍ନା କରିବେ ଏବଂ ସେମାନଙ୍କ ଚାଷ ପ୍ରଭାବିତ ହେବ, ଯେଉଁମାନେ ଜୀବିକା ହରାଇବେ ଏବଂ ଶେଷରେ ସେମାନେ ସହର ମୁହାଁ ହେବେ। ଏମିତି ଯେଉଁ ଗୋଟେ ଆସୁଛି, ବିଶେଷଜ୍ଞମାନେ ମତ ପ୍ରକାଶ କରୁଛନ୍ତି କିଭଳି ତାକୁ ମୁକାବିଲା କରାଯିବା ଦରକାର, ତାକୁ ନେଇ ମଧ୍ୟ ସରକାର ଚେଷ୍ଟା କରିବା ଆବଶ୍ୟକ। ତ ଏଇ ଯେଉଁ ଆମେ ରଖିଛନ୍ତି ଆଜିର ବିଗ୍ ନ୍ୟୁଜ୍ରେ ଯେଉଁ ପ୍ରସଙ୍ଗ ରଖିଛନ୍ତି, ମରୁଡ଼ି ବଢ଼ାଇବ ସହରର ଜନସଂଖ୍ୟା, ନିଶ୍ଚିତ ଭାବରେ ଏ ହେଉଛି ଇଟାଲୀର ବାକୁନି ୟୁନିଭର୍ସିଟିର ଗ୍ରୀନ୍ ରିସର୍ଚ୍ଚ ସେଣ୍ଟର ନିର୍ଦ୍ଦେଶକ ମାର୍କୋ ପେରକୋ କହିଛନ୍ତି ଯେ ଏଭଳି ସମସ୍ୟା ଆଗକୁ ଉତ୍କଟ ହେବ, କାରଣ ଏହା ଆମ ରାଜ୍ୟର ସମସ୍ୟା ନୁହେଁ, ସାରା ବିଶ୍ୱର ସମସ୍ୟା। ଏବଂ ଏଇ ଯେଉଁ ସ୍ଥାନାନ୍ତରଣ ହେବା କଥା ଯେ ଏ ଜନସଂଖ୍ୟା ଯେତେବେଳେ ଉତ୍କଟ ରୂପରେ ବଢ଼ୁଛି ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟ ତାକୁ ତାଳ ଦେଇ ମଧ୍ୟ ସିଏ ମଧ୍ୟ ତାର କାୟା ବିସ୍ତାର କରୁଛି। ଯେତେବେଳେ ଆପଣ ଉତ୍ତରାଖଣ୍ଡ କୁହନ୍ତୁ, କେରଳର ୱାଇନାଡ଼ କଥା କୁହନ୍ତୁ, ହିମାଚଳ ପ୍ରଦେଶ କଥା କୁହନ୍ତୁ, ଏଠି ଯେତେବେଳେ ବାଦଲ ଫଟା ବର୍ଷା ହେଉଛି ଏବଂ ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ରାସ୍ତା କଭର ହେଇଯାଉଛି, ପାହାଡ଼ ଧସି ଯାଉଛି ଏବଂ ଶହ ଶହ ଲୋକ ମୃତ୍ୟୁବରଣ କରୁଛନ୍ତି, ଇଏ ବି ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ରୂପରେଖ। ଏବଂ ଇଏ ଯେତେବେଳେ କୃଷି ଏବଂ ଜୀବିକା ଉପରେ ପ୍ରଭାବ ପଡ଼ିବ, ନିଶ୍ଚିତ ଭାବରେ ଯେଉଁ କୃଷି ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେବେ। ମୋ ସହିତ ଅଛନ୍ତି ଜିତେନ୍ଦ୍ର ପ୍ରସାଦ ସେଠୀ, ଅଛନ୍ତି ଆମର କଟକ ପ୍ରତିନିଧି। ଜିତେନ୍ଦ୍ର, ଆଲୋଚନାକୁ ସ୍ୱାଗତ କରିବି। ଆମେ ଯେଉଁ ପ୍ରସଙ୍ଗ ଆଜି ରଖିଛେ, ମରୁଡ଼ି ବଢ଼ାଇବ ସହରର ଜନସଂଖ୍ୟା, ପ୍ରକୃତରେ ଏ ଗୋଟେ ଚିନ୍ତା କରିବାର ସମୟ ଆସିଯାଇଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ ୱାର୍ମିଂ ଗୋଟେ ସାରା ବିଶ୍ୱକୁ ଥ୍ରେଟ୍ କରୁଛି, ସେତେବେଳେ ଗ୍ରାମାଞ୍ଚଳରେ ଯେଉଁମାନେ ଚାଷବାସକୁ ଯେଉଁମାନେ ନିର୍ଭର କରି ରହୁଛନ୍ତି, ଜୀବିକା ଅର୍ଜନ କରୁଛନ୍ତି, ସେମାନେ ବିଶେଷ ପ୍ରଭାବିତ ହେବେ, କାରଣ ମରୁଡ଼ି ଉତ୍କଟ ରୂପ ନେବ, ଯାହାଫଳରେ ସେମାନେ ନିଜର ଜୀବିକା ମଧ୍ୟ ହରାଇବେ ଏବଂ ସହରମୁହାଁ ହେବେ। ଆପଣ କଟକରେ ରିପୋର୍ଟିଂ କରୁଛନ୍ତି, କଟକ ମଧ୍ୟ ଗୋଟେ କଟକର ଯେଉଁ ପାଖାପାଖି ଅଞ୍ଚଳକୁ ମଧ୍ୟ ବସ୍ତି ଘେରିଗଲାଣି ଏବଂ ଗ୍ରାମାଞ୍ଚଳ ଲୋକମାନେ ମଧ୍ୟ କଟକ ହଉ, ଭୁବନେଶ୍ୱର ହଉ, ରାଉରକେଲା ହଉ, ବ୍ରହ୍ମପୁର ହଉ, ଏଇ ଯେଉଁ ସହରମାନଙ୍କୁ ସେମାନେ ମୁଦା କରୁଛନ୍ତି, କିଭଳି ଆମ ଜୀବିକା ସେଠି ସୁରକ୍ଷିତ ରହିବ। ଗ୍ରାମାଞ୍ଚଳରେ ସେମାନେ ତାଙ୍କର ଯେଉଁ କୌଳିକ ଥିଲା, ଯେଉଁମାନେ ଚାଷବାସ କରୁଥିଲେ, ସେମାନେ ମଧ୍ୟ ଧୀରେ ଧୀରେ ସେଥିରୁ ମୁହଁ ଫେରାଇ ନେଲେଣି, କାରଣ ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ସେମାନଙ୍କ ଚାଷକୁ ସୁହାଉନି, ଯାହାଫଳରେ ସେମାନେ ସହରମୁହାଁ ହେଉଛନ୍ତି। କିନ୍ତୁ ଆଗକୁ ଯେତେବେଳେ ସହରମୁହାଁ ହେବେ, ସହରର ମଧ୍ୟ ସ୍ଥିତି ଗମ୍ଭୀର ହେବ, ସେଠି ରୋଜଗାର ମଧ୍ୟ ଯେଉଁ ଅଛି ସିଏ ମଧ୍ୟ ସଙ୍କୁଚିତ ହେବ, ଲୋକଙ୍କ ଭିତରେ ଗୋଟେ କମ୍ପିଟିସନ୍ ବଢ଼ି ଚାଲିବ ଏବଂ ସହରରେ ମଧ୍ୟ ଯେଉଁମାନେ ଆସିବେ, ଗ୍ରାମାଞ୍ଚଳରୁ ଆସିବେ, ସେମାନଙ୍କ ପାଇଁ ରହିବା, ଖାଇବା, ସ୍ୱାସ୍ଥ୍ୟ ସମସ୍ୟା ଏ ମଧ୍ୟ ଗୋଟେ ସମସ୍ୟା ଆଗକୁ ଦେଖାଯିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତ ଆପଣଙ୍କ ପାଖରେ କ'ଣ ଖବର ଅଛି, ଯେତେବେଳେ କଟକ ଗୋଟେ ହଜାର ବର୍ଷର ସହର ଏବଂ ସେଠି 10 ବର୍ଷ ତଳେ କେତେ ଜନସଂଖ୍ୟା ଥିଲା, 10 ବର୍ଷ ପରେ ମାନେ ଏବେ 2024ରେ କେତେ ଜନସଂଖ୍ୟା ହେଇଛି ଏବଂ ଗ୍ରାମାଞ୍ଚଳରୁ କେତେ ସଂଖ୍ୟକ ଲୋକ ସେଠିକି କଟକକୁ ଆସିଛନ୍ତି, ନିଜର ଜୀବିକା ଅର୍ଜନ ପାଇଁ ଆସିଛନ୍ତି, କ'ଣ କହିବେ ଏହାକୁ ନେଇକି ଜିତେନ୍ଦ୍ର?
ଦେଖନ୍ତୁ, ଯାହା ଆପଣ କହୁଥିଲେ ଜଳବାୟୁ ପରିବର୍ତ୍ତନ ହେଉଛି ଏହାର ମୁଖ୍ୟ କାରଣ।
ଆପଣ ଦେଖିବେ, ବିଗତ ଦିନ ମାନଙ୍କରେ ବୈଶାଖ ଦିନେ ବର୍ଷା ହେଲାଣି, ବର୍ଷା ଦିନେ ଖରା ହେଲାଣି। ତ ପାଣିପାଗର ଏଭଳି ଯୋଉ ପରିବର୍ତ୍ତନ ହେଉଛି, ଯାହାଦ୍ୱାରା ଚାଷ କାର୍ଯ୍ୟ ଏବେ ଠିକ ସେ ହେଇପାରୁନି। ଗ୍ରାମାଞ୍ଚଳରେ ଯୋଉଭଳି ଭାବେ କୃଷି ବିକାଶ ହେଉଥିଲା, ସେଭଳି କୃଷି ଆଉ ବିକାଶ ଦେଖାଯାଉନି। ଯଦି ସହରର କଥା କହିବା, ସହରରେ ବିଭିନ୍ନ ଜାଗାରେ ଗଛକୁ କଟାଯାଇ କଂକ୍ରିଟର ଘର ଏବେ ନିର୍ମାଣ କରାଗଲାଣି, ଯାହାଦ୍ୱାରା ତାତି ଆଉ ଉତ୍ତାପ ବଢିବାକୁ ଲାଗିଲାଣି। ଆପଣ ଯୋଉ ପପୁଲେସନ କଥା କହୁଥିଲେ, ଧୀରେ ଧୀରେ ଏବେ କଟକର ଜନସଂଖ୍ୟା ଯଦି ସହର କଥା କହିବା, 10 ଲକ୍ଷ ପାର ହୋଇଗଲାଣି। ଯେଉଁ ଲୋକମାନେ ଗ୍ରାମରେ ରହୁଥିଲେ, ଗ୍ରାମରେ ଅଧିକାଂଶ ଲୋକ ରହି ଚାଷ କାର୍ଯ୍ୟ କରୁଥିଲେ, ଏହାକୁ ଏବେ ମୁହଁ ବୁଲେଇଲେଣି, ଧୀରେ ଧୀରେ ଏବେ ସହର ମୁହାଁ ହେଲେଣି। ଯୋଉ ବସ୍ତି ଅଞ୍ଚଳ ବଢିବା କଥା କହୁଥିଲେ, ଯେହେତୁ ଗୋଟିଏ ଲୋକ ଯେତେବେଳେ ଗ୍ରାମାଞ୍ଚଳରୁ ସହରକୁ ଆସୁଛନ୍ତି, କୌଣସି ଜାଗାରେ ଭଡାରେ ରୁହନ୍ତୁ ବା ଯେତେବେଳେ କୌଣସି ଜାଗାରେ ଅଧିକାଂଶ ଲୋକ ଆସୁଛନ୍ତି, ସେମାନେ ଗୋଟେ ବସ୍ତି ନିର୍ମାଣ କରୁଛନ୍ତି। ସେଇ ବସ୍ତି ତିଆରି କରିବା ପାଇଁ ଧୀରେ ଧୀରେ ବସ୍ତିର ଯୋଉ ଜାଗା ରହିଛି ସେଗୁଡିକୁ ରଖୁଛନ୍ତି ସେମାନେ। ବସ୍ତିର ସଂଖ୍ୟା ଏବେ ଧୀରେ ଧୀରେ ବଢିଲାଣି, ପପୁଲେସନ ଧୀରେ ଧୀରେ ବଢିଲାଣି। ଯେତେବେଳେ ସେମାନେ ଆସି ପହଞ୍ଚୁଛନ୍ତି, କୋଉଠି ନା କେଉଁଠି ରୋଜଗାର ବି ତାଙ୍କର ଆବଶ୍ୟକ ରହୁଛି। ଏହାକୁ ନେଇ ଛୋଟ ବଡ କେବିନ କୁହନ୍ତୁ କିମ୍ବା ଆପଣ ଷ୍ଟ୍ରିଟ୍ ଫୁଡ କଥା କୁହନ୍ତୁ, ସେଭଳି ଦୋକାନ ମଧ୍ୟ ନିର୍ମାଣ କରୁଛନ୍ତି, ଯାହାଦ୍ୱାରା ଗୋଟେ ତାର ବି କମ୍ପିଟିସନ ଧୀରେ ଧୀରେ ସହରରେ ବଢିଲାଣି। କିନ୍ତୁ ଗ୍ରାମାଞ୍ଚଳରେ ଯୋଉଭଳି ଭାବରେ ଚାଷ କାର୍ଯ୍ୟ ହେଉଥିଲା, ଏଇ ପାଣିପାଗର ଯୋଉ ପୂର୍ବାନୁମାନ କରାଯାଏ, ଯେତେବେଳେ ପାଣିପାଗର ଯୋଉ ପ୍ରକ୍ରିୟା ଆଗରୁ ଥିଲା, ଧୀରେ ଧୀରେ ଏହା ଯେତେବେଳେ ପରିବର୍ତ୍ତନ ହଉଛି, ଚାଷ କାର୍ଯ୍ୟ ଗୋଟେ ପ୍ରକାର ବାଧା ଦଉଛି। ଆମେ ଏ ବିଷୟରେ ତମାମ ଆଲୋଚନା କରିବା। ମୋ ସହିତ ବସ୍ତି ମିଳିତ ମଞ୍ଚର ଆବାହକ ଅଛନ୍ତି ଖଗେଶ୍ୱର ସେଠୀ, ମୁଁ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡୁଛି। ସାର୍, ଏବେ କଟକ ମୁହାଁ ହେଲେଣି ବିଭିନ୍ନ ଲୋକ, ଯେହେତୁ ବସ୍ତି ଗୋଟେ ବଡ ସମସ୍ୟା କଥା ଆମେ ଯଦି କହିବା, ଯିଏ ବାହାରୁ ଆସୁଛନ୍ତି ଗୋଟେ ବସ୍ତି ନିର୍ମାଣ କରୁଛନ୍ତି ଏବଂ ଏଠାରେ ପପୁଲେସନ ବଢୁଛି, ତ କଣ ଆର ମୁଖ୍ୟ କାରଣ ବୋଲି ଭାବୁଛନ୍ତି? କଣ ପାଇଁ ଗାଁକୁ ମୁହଁ ମୋଡ଼ିଲେଣି ଲୋକେ?
ନା, କଟକ ସହର କେବଳ ନୁହଁ, ରାଜ୍ୟର ଯେତେ ସହର ଅଛି ସବୁ ସହରରେ ପପୁଲେସନ ବଢୁଛି ଏବଂ ସହର ମୁହାଁ ହଉଛନ୍ତି ସାଧାରଣ ଲୋକ, ଗାଁର ଗରିବ ଲୋକ ସହର ମୁହାଁ ହଉଛନ୍ତି। ବେଶୀ ମେଜରଟା ହଉଛନ୍ତି ଗରିବ ଲୋକ। କିଛି ମଧ୍ୟବିତ୍ତ ଲୋକ ହୁଏତ ସେମାନେ ଆସୁଛନ୍ତି ଚାକିରି ଉଦ୍ଦେଶ୍ୟରେ, କିନ୍ତୁ ଅଧିକାଂଶ ଲୋକ ହଉଛନ୍ତି ସାଧାରଣ ଗରିବ ଲୋକ, ଚାଷୀ ମୂଲିଆ ଖଟିଖିଆ ଲୋକ ସହର ମୁହାଁ ହଉଛନ୍ତି। ସହରକୁ ଯେତେବେଳେ ଆସୁଛନ୍ତି ରୋଜଗାର ପାଇଁ, ସହରରେ କୌଣସି ରହିବାର ସେମାନଙ୍କର ବ୍ୟବସ୍ଥା ନାହିଁ। ତେଣୁ ସେ ବାଧ୍ୟ ହେଇକିନି ସରକାରୀ ଜାଗା ଯୋଉଠି ଫାଙ୍କା ଅଛି ସେଠି କୁଡ଼ିଆ ମାରିବାକୁ ବାଧ୍ୟ ହଉଛି, ସେଠି ବସ୍ତି ଗଢ଼ି ଉଠୁଛି। ଏଇ ପ୍ରକ୍ରିୟାରେ ବସ୍ତି ଗଢ଼ି ଉଠିଛି। ବସ୍ତି ଗଢ଼ି ଉଠିବା ପ୍ରକ୍ରିୟା ଯେ ଆଜି ହେଇଛି ତା ନୁହଁ, ଏଇଟା ଦୀର୍ଘ ଦିନରୁ ହଉଛି। ଆପଣ ଜଗତୀକରଣ ଯୋଉ 90 ଦଶକରେ ହେଲା, ତା ପରେ ପରେ ଏଗୁଡ଼ା ବେଶୀ ସଂଖ୍ୟାରେ ଏଇଟା ହଉଛି। ତା ପୂର୍ବରୁ ବି ହଉଥିଲା। ଗାଁରେ କୃଷି କ୍ଷେତ୍ରକୁ ଯେହେତୁ ଆମ ଦେଶର ବ୍ୟବସ୍ଥା ସେଇଭଳି ପ୍ରାଧାନ୍ୟ ଦଉନାହାନ୍ତି, ତେଣୁ କୃଷି କ୍ଷେତ୍ରରେ ଯୋଉ ଶ୍ରମିକମାନେ ଗାଁ ଗହଳିରେ କାମ ପାଉନାହାନ୍ତି, ସେମାନେ ବାଧ୍ୟ ହେଇକିନି ସହରକୁ ଆସୁଛନ୍ତି। ସହରରେ ସେଇଥିପାଇଁ ବସ୍ତି ହେଇଛି। ଲୋକ କେବଳ ଜୀବିକା ନିର୍ବାହ କରିବା ପାଇଁ, ପେଟ ପୋଷିବା ପାଇଁ, ପିଲା ଛୁଆଙ୍କୁ ଚଳେଇବା ପାଇଁ ଏଠିକି ସେ ଆସୁଛି। ତାର କିଛି ଉଦ୍ଦେଶ୍ୟ ନାହିଁ, ଆଉ ଅନ୍ୟ ଦ୍ୱିତୀୟ ଉଦ୍ଦେଶ୍ୟ ନାହିଁ। ଗୋଟେ ଧନୀ ଲୋକ ହବ ବା ଗୋଟେ ବହୁତ କିଛି କରିବ, ସେଇ ଉଦ୍ଦେଶ୍ୟ ନାହିଁ। ତେଣୁ ଏଇ ଉଦ୍ଦେଶ୍ୟରେ ବସ୍ତି ଗଢ଼ି ଉଠିଛି। ଏବଂ ଏଇ ଯୋଉ ବସ୍ତି ଗଢ଼ି ଉଠିବା ବିଷୟଟା ଯୋଉ ଆଲୋଚନା ହଉଛି, ଜଳବାୟୁ ପରିବର୍ତ୍ତନ ଫଳରେ ବେଶୀ ହବ, ଏହା କେବଳ ଜଳବାୟୁ ପରିବର୍ତ୍ତନ ଫଳରେ ହଉଛି ତା ନୁହଁ, ତା ସହିତ ବି ଦେଶରେ ଯୋଉ ଆମ ଦେଶରେ ଯୋଉ କୃଷି ନୀତି ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ସେଗୁଡ଼ା ଠିକ ଭାବରେ କାର୍ଯ୍ୟକାରୀ ହଉନାହିଁ। ଗ୍ରାମାଞ୍ଚଳରେ ଲୋକଙ୍କୁ କାମ ଦେବାର ବ୍ୟବସ୍ଥା ନାହିଁ। କୃଷି କ୍ଷେତ୍ରରେ ଚାଷୀ ଯୋଉ ଉପଯୁକ୍ତ ତାର ଫସଲର ମୂଲ୍ୟ ପାଇବା କଥା ତା ପାଉନାହିଁ। ଜଳସେଚନ ବ୍ୟବସ୍ଥା କରିବା କଥା ତାହା କରାଯାଉ ନାହିଁ ଏବଂ କୃଷକମାନଙ୍କୁ ବିଜୁଳି ମାଗଣା ଦେବା ତା ନାହିଁ, ବରଂ ବିଜୁଳି ଆଇନ କେନ୍ଦ୍ର ସରକାର କରିଛନ୍ତି, ଯାହାଫଳରେ କୃଷକମାନଙ୍କୁ ଶୋଷଣ କରିବେ। ତେଣୁ ସବୁ କ୍ଷେତ୍ରରୁ ହିସାବ କଲେ କୃଷକର ବହୁତ କ୍ଷତି ହେଉଛି। କ୍ଷତି ହେବା ଫଳରେ ସେ ଚାଷବାସ ବି ଅନେକ ଲୋକ ଚାଷବାସ କରିବାକୁ ବି ଆଗଉନାହାନ୍ତି, ଆଗଭର ହଉନାହାନ୍ତି। ଏବଂ ଆଉ ଗୋଟେ ସଙ୍କଟ ହଉଛି, ଆମର ଦିଟା ସୋର୍ସ, ଗୋଟେ ହଉଛି ପ୍ରାକୃତିକ ସୋର୍ସରୁ ଜଳ ଆସେ ବର୍ଷା ଦିନେ ଚାଷ ହୁଏ, ଆଉ ଗୋଟେ ହଉଛି ଜଳସେଚନ। ସରକାର ଲୋକମାନଙ୍କୁ ଚାଷ କରିବା ପାଇଁ ଜଳସେଚନ ବ୍ୟବସ୍ଥା କରିବା ଦରକାର। ତେଣୁ ଆମ ଦେଶରେ ଜଳ ତ କମ୍ପାନୀ ଶୋଷି ନେଉଛି, ଚାଷୀ କି କଣ ଦେବେ? ଆମ ଦେଶରେ ଯେତେ କମ୍ପାନୀ ଅଛନ୍ତି, ଆପଣ ମହାନଦୀ ଦେଖନ୍ତୁ, ବ୍ରାହ୍ମଣୀ ଦେଖନ୍ତୁ, ଯୋଉ ନଦୀ ଦେଖନ୍ତୁ, ଓଡ଼ିଶାରେ ଯୋଉ ନଦୀ ଦେଖନ୍ତୁ, ସବୁ ନଦୀରୁ କମ୍ପାନୀ ଶୋଷୁଛି। ସବୁ ନଦୀ ସୁରକ୍ଷା ପାଇଁ ସବୁଆଡେ ଆନ୍ଦୋଳନ ହଉଛି। ତାର କାରଣ ହଉଛି ସମସ୍ତ ପାଣି ଖାଲି କମ୍ପାନୀ ଶୋଷୁନି, କମ୍ପାନୀ ଶୋଷୁଛି ଏବଂ ଫ୍ୟାକ୍ଟ୍ରିର କାରଖାନାର ବର୍ଜ୍ୟବସ୍ତୁ ସେ ନଦୀକି ଛାଡୁଛି, ସେଟା ଆହୁରି ପ୍ରଦୂଷଣ ବଢୁଛି। ଏଟା ଗୋଟେ ଦିଗ। ଆଉ ଗୋଟେ ଦିଗ, ସରକାର ଯୋଉ ଶିଳ୍ପାୟନ କରୁଛନ୍ତି, ସରକାର କରୁଛନ୍ତି ମାନେ କମ୍ପାନୀ ମାନେ କରୁଛନ୍ତି, ସରକାର ସୁଯୋଗ ଦଉଛନ୍ତି, ଜାତୀୟ କମ୍ପାନୀ ହଉ ବହୁଜାତୀୟ କମ୍ପାନୀ ହଉ, ଏ ଦେଶରେ ଆସ୍ତେ ଆସ୍ତେ କମ୍ପାନୀ ରାଜ ବଢି ବଢି ଚାଲିଛି। ସେମାନେ ଦେଶରେ ପାଣି, ଖଣି, ଜମି, ଜଙ୍ଗଲ କାହାକୁ ଛାଡୁନାହାନ୍ତି, ସବୁକୁ କରାୟତ୍ତ କରୁଛନ୍ତି। ଜଙ୍ଗଲ କମୁଛି। ସହରରେ ଆପଣ ଯୋଉ ଜଳ ଉତ୍ସ, ପୂର୍ବରୁ ଜଣେ ବନ୍ଧୁ କହୁଥିଲେ, ସହର ମାନଙ୍କରେ ଯୋଉ ଜଳ ଉତ୍ସ ଥିଲା, ବର୍ଷା ଦିନେ ଯୋଉ ୱାଟର ଲଗିଂ ହଉଛି, ତାର କାରଣ ହଉଛି ଜଳ ଉତ୍ସ ଗୁଡାକୁ ନଷ୍ଟ କରିଦିଆଯାଉଛି, ବିଲ୍ଡିଂ ଠିଆ ହଉଛି ତା ଉପରେ, ସବୁ ବିଲ୍ଡର ମାନେ ସେ ପୋଖରୀ କି କିସମ ବଦଳେଇକି ନେଇଯାଉଛନ୍ତି। ଏଇଟା ବାସ୍ତବ ସତ୍ୟ। କଟକରେ ସେଟା ହେଇଛି, ବହୁ ପରିମାଣରେ ହେଇଛି। ତେଣୁ କଟକର ଯେତେ ରାସ୍ତାଘାଟରେ ଗଛ ଥିଲା ସବୁ କାଟି କମ୍ପାନୀ କି ପୋଷିବା ପାଇଁ ଚଉଡ଼ା ରାସ୍ତା କରିକିନି ସେମାନେ ଗଛ କାଟୁଛନ୍ତି, ମାନେ ହଜାର ହଜାର ଗଛ କଟକ ସହରରେ। ଏଇଭଳି ଖାଲି ମୁଁ କଟକର ଉଦାହରଣ ଦଉନି, ଏଇଟା ସାରା ରାଜ୍ୟରେ ଏଇଟା ହଉଛି। ଜଙ୍ଗଲରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ଜାଗାରେ ଗଛ କଟା ହଉଛି। ଏଇଟା ହଉଛି ଏଇ କଟକ ସହର ଓଡ଼ିଶାର ଉଦାହରଣ ଦେଲି। ଏଇଭଳି ସାରା ବିଶ୍ୱରେ ଏଇ ବହୁଜାତୀୟ କମ୍ପାନୀ, ଜାତୀୟ କମ୍ପାନୀ ମାନେ ସେଇଭଳି ମଧ୍ୟ କରୁଛନ୍ତି ବିଭିନ୍ନ ଦେଶରେ। ବିଶେଷ କରି ଯୋଉମାନେ ସବୁ ଗରିବ ଦେଶ, ସେମାନଙ୍କୁ ଅନ୍ୟ ଦେଶର କମ୍ପାନୀ ମାନେ ଯାଇ ଶୋଷଣ କରୁଛନ୍ତି। ତାଙ୍କ ଦେଶର ସମସ୍ତ ଯେତେକ ପ୍ରାକୃତିକ ସମ୍ପଦ ସେମାନେ ହରିଲୁଟ କରୁଛନ୍ତି। ଏଇଟା ହଉଛି ବାସ୍ତବ ସତ୍ୟ। ସେଥିପାଇଁ ଏଟା ମନୁଷ୍ୟକୃତ, ମଣିଷ ସେଗୁଡାକୁ ଏଇ ପ୍ରକୃତିର ଯେତେ ପ୍ରକାର ବିନାଶ ହଉଛି ସେଟା ମଣିଷ ଦ୍ଵାରା ହଉଛି ଏବଂ ବହୁଜାତୀୟ କମ୍ପାନୀ ଜାତୀୟ କମ୍ପାନୀ ମାନଙ୍କ ଦ୍ଵାରା ହଉଛି। ଏଟା ବିଭିନ୍ନ ଦେଶର ସରକାର ମାନେ ସେମାନଙ୍କୁ ସେମାନେ ସୁଯୋଗ ଦଉଛନ୍ତି।
ଜିତେନ୍ଦ୍ର, ଯେତେବେଳେ ଗୋଟେ ପ୍ରଶ୍ନ ରହିବ, ଜିତେନ୍ଦ୍ର, ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଏଇ ଯେଉଁ ସମସ୍ୟା ଆସିବ, ଯେତେବେଳେ ଗ୍ରାମାଞ୍ଚଳରେ ମରୁଡ଼ି ବଢ଼ିବ ଏବଂ ଲୋକ ସହରମୁହାଁ ହେବେ ଏବଂ ସହରରେ ମଧ୍ୟ ବିଭିନ୍ନ ସମସ୍ୟା ଦେଖାଯିବ, ଯେଭଳି ଆପଣଙ୍କର ଲୋକଙ୍କ ପାଇଁ ସୁଯୋଗ ମଧ୍ୟ ସଂକୁଚିତ ହେବ ଏବଂ ଚାକିରି ହୁଅନ୍ତୁ, ଆପଣଙ୍କର କିଏ ଗୋଟେ ଠେଲାଟେ ଦେଉଛି, କିଏ ଗୋଟେ ଷ୍ଟ୍ରିଟ୍ରେ ଗୋଟେ ଭେଣ୍ଡିଂ କରୁଛି, କିଏ ଗୋଟେ ଦୋକାନଟେ ଦେଉଛି, ସେଥିରେ ମଧ୍ୟ କମ୍ପିଟିସନ୍ ହେବ ଏବଂ ସୁଯୋଗ ମଧ୍ୟ କମି କମି ଚାଲିବ।
ଏଥିପାଇଁ ଆଜି
ଆଉ ଅନ୍ୟପଟେ ସହର ଭିତରେ ଯେଉଁ ବସ୍ତି କରିଛନ୍ତି, ସେଥିରେ ଯେଉଁ ପରିମଳ ରହିଲା, ସେଠି ଯେଉଁ ଝୋପଡ଼ି ଏବଂ ଜରି ପାଲରେ ଯେଉଁ ଘର କରିଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ, ଏଇ ଯେଉଁ ଶିକ୍ଷା, ଏ ମଧ୍ୟ ଗୋଟେ ସମସ୍ୟା ଦେଖାଯିବ ଯେତେବେଳେ ସହରରେ ବସ୍ତି ସଂଖ୍ୟା ବଢ଼ିବ, ଗ୍ରାମାଞ୍ଚଳରୁ ଲୋକମାନେ ଯେତେବେଳେ ସହରମୁହାଁ ହେବେ। ତ ୟା ଲାଗି ସରକାର କ'ଣ କରିବା ଦରକାର? କିଭଳି ଗାଁରେ ଜଳବାୟୁ ପରିବର୍ତ୍ତନ ତ ଇଏ ଗୋଟେ ସାରା ବିଶ୍ୱକୁ ଗୋଟେ ସମସ୍ୟା ଆସୁଛି, କିନ୍ତୁ ପରିବର୍ତ୍ତନ ସହିତ ଗାଁରେ କିଭଳି ଗୋଟେ ଚାଷୀ ସେ ନିଜର ଜୀବିକା ଅର୍ଜନ କରିପାରିବ, ନିଜ ଚାଷବାସରେ ବିନିଯୋଗ କରିପାରିବ, ତାକୁ କିଭଳି ସୁରକ୍ଷା ଦେବା ଦରକାର, କ'ଣ କ'ଣ ସବୁ ଉପାୟ ଅବଲମ୍ବନ ପଚାରିକି ବୁଝିବେ?
ନିହାତି ଯାହା ଆପଣ କହୁଥିଲେ, ନିହାତି ଏହା ଉପରେ ସରକାର ଧ୍ୟାନ ଦେବା ଦରକାର। ଯଦି ସମସ୍ତେ ସହର ମୁହାଁ ହୁଅନ୍ତି, ସହରରେ ଯୋଉ ବ୍ୟବସାୟ କଥା କହୁଛନ୍ତି, ବ୍ୟବସାୟର କମ୍ପିଟିସନ ଗୋଟେ ପ୍ରକାର ବଢିଯିବ। ପରିମଳ କଥା କହୁଛନ୍ତି, ପରିମଳ ବି ସେଇ ଅନୁସାରେ ବଢିବ, ଯାହାଦ୍ୱାରା ବିଭିନ୍ନ ଜାଗାରେ ବାୟୁ ପ୍ରଦୂଷିତ ହେବ। କେଉଁଠି ନା କେଉଁଠି ଯାହା ସାର୍ ଆଉ ଟିକେ ଆଗରୁ କହୁଥିଲେ, ଯେମିତି କମ୍ପାନୀ ମାନଙ୍କର ଦ୍ୱାରା ଯୋଉ ବର୍ଜ୍ୟବସ୍ତୁ ପାଣି ଛଡା ଯାଉଛି, ନଦୀ ନଷ୍ଟ ହଉଛି, ସେଭଳି ଯଦି ଚାରିଆଡେ ଯଦି ପରିମଳକୁ ନଷ୍ଟ କରାଯିବ, ସିଏ ବି ଗୋଟେ ପ୍ରକାର ତାର କାରଣ ସୃଷ୍ଟି ହବ। ଯୋଉ ବେପାର ବାଣିଜ୍ୟ କଥା କହୁଛନ୍ତି, ସହରରେ ଯେତିକି ଲୋକ ରହିଛନ୍ତି, ଯେତେବେଳେ ତାଠୁ ଅଧିକ ଲୋକ ବଢି ତାଙ୍କ ଭିତରେ ଗୋଟେ କମ୍ପିଟିସନ ହବ। ବିଭିନ୍ନ ସମୟରେ ଏହାକୁ ନେଇ ଝଗଡା ବି କୋଉଠି ନା କୋଉଠି ସୃଷ୍ଟି ହବ। କେଉଁଠି ନା କୋଉଠି ଲୋକ ଯୋଉମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ଶିକାର ହବାକୁ ପଡିବ। ଯୋଉ ସହରବାସୀ ରହିଛନ୍ତି, ସେମାନଙ୍କର ରୋଷ ବି ଶିକାର ହବାକୁ ପଡିବ। ଆମେ ସେ ବିଷୟରେ ବି ଟିକେ ତମାମ ତାଙ୍କ ସାଙ୍ଗରେ କଥା ହବା। ସାର୍, ଯଦି ଆମେ ଦେଖିବା ଅନ୍ୟପଟେ ଗାଁରୁ ଲୋକମାନେ ଛାଡି ଯେତେବେଳେ ସହର ଆସିବେ, ସହରରେ ବ୍ୟବସାୟ ବି ଗୋଟେ ପ୍ରକାର କୋଉଠି ନା କୋଉଠି ଗୋଟେ ଏଫେକ୍ଟ ପଡିବ। ସହରରେ ଯେତିକି ଲୋକ ପପୁଲେସନ ଅଛନ୍ତି, ବାହାରୁ ଆସୁଥିବା ଲୋକ ସିଏ ବି ରହିଲେ ସେମାନେ ବି ବାଣିଜ୍ୟ କରିବେ, ସେମାନେ ଯୋଉ ପରିମଳ ଯୋଉଠି ଯାହା ବ୍ୟବହାର କରିବେ ସେଠି ବି ଦୂଷିତ ହବ। ତ ଏହାକୁ ନେଇ ସରକାର ଗୋଟେ କଣ କଲେ ଲୋକ ଗାଁ ଛାଡିବାକୁ ମନ କରିବେନି, କି ଗାଁରେ ମରୁଡି ଦେଖାଯିବନି, କି ଲୋକ ଗାଁ ଛାଡି ସହର ଆସିବାକୁ ଚେଷ୍ଟା କରିବେନି, କଣ?
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ, ଆମ ସହିତ ସାମିଲ ହେଇଥିଲେ ଜିତେନ୍ଦ୍ର ପ୍ରସାଦ ସେଠୀ, କଟକ ପ୍ରତିନିଧି, ସମସ୍ତ ପ୍ରକାର ସୂଚନା ଦେଉଥିଲେ କିଭଳି ଯେତେବେଳେ ମରୁଡ଼ି ବଢାଇବ ସହରର ଜନସଂଖ୍ୟା, ନିଶ୍ଚିତ ଭାବରେ ସହରରେ ମଧ୍ୟ ପ୍ରଭାବ ପଡ଼ିବ ଏବଂ ସହରର ପରିମଳ କଥା କୁହନ୍ତୁ ଏବଂ ଯେଉଁମାନେ ସହର ମୁହାଁ ହେବେ, ଯେଉଁମାନେ ଗ୍ରାମାଞ୍ଚଳରୁ ଆସି ସେମାନେ କେଉଁଠି ରହିବେ, କ'ଣ ଖାଇବେ ଏବଂ କିଭଳି ଜୀବିକା ନିର୍ବାହ କରିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ଭତ୍ତା ହେଉ, ଶିକ୍ଷାଦାନ ହେଉ, ଏ ମଧ୍ୟ ପ୍ରଭାବିତ ହେବ ଏବଂ ସରକାର କିଭଳି ୟାକୁ ଚ୍ୟାଲେଞ୍ଜ କରିବେ ଏବଂ କିଭଳି ଗ୍ରାମାଞ୍ଚଳରେ ଯେଉଁମାନେ ରହୁଛନ୍ତି, ଚାଷବାସକୁ ସେମାନେ ନିଜର ଜୀବିକା ପାଇଁ ମୁଖ୍ୟ ପନ୍ଥା ଅବଲମ୍ବନ କରୁଛନ୍ତି, କିଭଳି ଗ୍ରାମାଞ୍ଚଳରେ କିଭଳି ଜଳବାୟୁ ପରିବର୍ତ୍ତନ ସାମ୍ନା କରି ସେମାନେ ସେଠି ଜୀବିକା ନିର୍ବାହ କରିପାରିବେ, ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଚେଷ୍ଟା କରିବା ଦରକାର।
ଓକେ, ଠିକ ଅଛି। ସେ ବୋଧେ ପିଏମ କନେକ୍ଟ ହେଇଗଲେ। ପିଏମ ପ୍ରୋଗ୍ରାମଟା।
ବିଶେଷ କରି ସରକାର ମଧ୍ୟ ସେଥିପ୍ରତି ଧ୍ୟାନ ଦେବା ଦରକାର। ଯେତେବେଳେ ଯେଉଁ ପୁରୁଣା ପଦ୍ଧତିରେ ଯେଉଁମାନେ ଚାଷ କରୁଛନ୍ତି, କିଭଳି ତାକୁ ବଦଳେଇ ନୂଆ ପ୍ରଣାଳୀରେ ଚାଷ କରିବେ, କେନାଲର ସୁବିଧା ନେଇପାରିବେ ଏବଂ ଆଧୁନିକ ଯନ୍ତ୍ରପାତିର ସୁବିଧା ନେଇପାରିବେ, ତାକୁ ମଧ୍ୟ ଦୃଷ୍ଟି ଦେବା ଦରକାର।